ହ୍ୟାଲୋ ଦୋସ୍ତ, ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର, ଜୟ ମା ସମଲେଇ, ଜୟ ମା ମାହେଶ୍ୱରୀ, ଜୟ ମା ବିନ୍ଧ୍ୟବାସିନୀ। ଆଉ ଆଜି ଆକ୍ଚୁଆଲି ବ୍ୟାଙ୍କର ବାର୍ଷିକ ହିସାବ କିତାବ ଅଛେ, ତ ଆଜି ବ୍ୟାଙ୍କ ଛୁଟି ଅଛେ। ଆଉ ଆଜି ବ୍ୟାଙ୍କ ମାନେ କିଓସ୍କ ଆଜି ବନ୍ଦ ରହିବା, ମାନେ ଦୋକାନଟା ବନ୍ଦ ରହିବା। ତ ଆଜି ଗୋଟେ ଦିନ ଯେହେତୁ ଛୁଟି ମିଳିଛେ, ତ ଆଜି ଆମେ ଘର ସଫା କରବାର ଅଛେ। ସବୁ ଅସଜଡ଼ା ହେଇକିରି ଅଛେ ଦେଖ। ଆଜି ଟିକେ ଘର ସଫା କରିକିରି ସବୁ ରେଡ଼ି କରବାକେ ପଡ଼ବା, ଗୋଟେ ଦିନ ଯେହେତୁ ଛୁଟି ମିଳିଛେ। ଆଉ ମେନ୍ ଜିନିଷ ହେଲା ଯେ ଠିକ୍ ଅଛେ, ଆଜି ଆମେ ଘର ସଜାଡ଼ା। ଇଆଡ଼େ ଆକ୍ଚୁଆଲି ରୋଷେଇ ଚାଲିଛେ।
ଜଲ୍ଦି ଯ ସକାଳୁ ସକାଳୁ ସେଟାକେ ଫୋନ୍ କରିଦେବ ଏଟା ନା।
ଏଟା ଆମର ଭାଇ ବ୍ୟାଙ୍କ ଯିବା ଲାଗି ଆଜି ସେ ରେଡ଼ି ହେଇଗଲାନ, ଖାଇବା ଖାଉଛି ବାସି ପଖାଳ। ଦେଖ, ମୁଁ ଡେଲି ବାସି ପଖାଳ ଖାଉଥିଲି, ଆଜି ଆମ ସାନଟା ବାସି ପଖାଳ ଖାଉଛି। ଆଉ ମା ବନଉଛନ୍, ରୁଟି ବନଉଛନ୍। ଆଉ ଆର୍ ଗୋଟେ ଆମର ବାସନ୍ତୀ ଏଇଟା କାଣା ବନଉଛନ୍?
ତମେ ଏତେ ମଜା କରୁଛ ନା।
ଏଇଟା ବନଉଛନ୍, କାଣା ବନଉଛନ୍? ପୁଟଲ ତରକାରୀ, ପୁଟଲ ଭଜା, ପୁଟଲ ତରକାରୀ ତ ନାଇଁ, ପୁଟଲ ଭଜା ବନା ହଉଛେ। ତ ଦେଖିପାରୁଥିବେ ସବୁ ଅସଜଡ଼ା ହେଇକିରି ଅଛେ। ତ ଆଜି ଟିକେ ସବୁ ସଫାସୁତର କରବାର ଅଛେ। ବର୍ତ୍ତମାନ ଆମେ ଟିକେ ମାର୍କେଟ ଯିମା।
ତୋର ନାନୀ ପୂଜାପୂଜି କରୁଛ।
ଆଉ ଆଜି ମାଛକେ ଚିକେନ୍ ହେବା ଆଜି। ମୁଇଁ ତ ମାର୍କେଟ ଯିବି ଆଜି। ଆଉ ଆଜି ମାଛ ଆଉ ଚିକେନ୍। ଆଉ ଦିଦି ଘର ଆଡ଼େ ଦେଖମା କାଣା କାଣା କରୁଛନ୍। ଇଆଡ଼େ ବି ଠିକ୍ ଅଛେ। କାଲି ୟା 2 ଦିନ ହେଲା ଲାଇନ୍ ନାଇଁ ଥିଲା, ତ ପୁରା ବହୁତ ମୁସ୍କିଲ ହଉଥିଲା ଚଲବାଟା। ମାନେ କମ୍ପ୍ୟୁଟର ବି ଆର୍ ଅପଡ଼େଟ୍ ବି ନାଇଁ ହେଇପାରୁଥିଲା, ମାନେ ୟୁଟ୍ୟୁବରେ ଲୋଡ଼୍ ବି ନାଇଁ ହେଇପାରୁଥିଲା ଲାଇନ୍ ପ୍ରୋବ୍ଲେମ୍ ଲାଗି। ଆଜି ଯାଏ କାଲି ରାତି 12 ବଜେ ଯାଇକି ଲାଇନ୍ ଆସିଛେ। ବି ଏଇଟା ଗାଧି ଗୁଧାକିରି ପୂଜା ଆରମ୍ଭ କଲେନ। ଭେନେ ଘରେ ଆଜି ଗାଧିକିରି ପୂଜା ନାଇଁ କରି ମନ୍ତ୍ର ତାକର।
ସରିଲା କାଁ? ସରିଲା କାଁ ବାବୁ? ନାଇଁ।
ଯିମା ମାର୍କେଟ ଯିମା ଆଜି।
ବନ୍ଦ ହେଇଗଲା।
ମାଛକେ ଚିକେନ୍ ଆଜି ହେବା।
ଏନ୍ତା ଧନ୍ଦା ଗୁଡ଼ା।
ଆଜି ମାର୍କେଟରୁ ବହୁତ ସାମାନ ଅନା ହେଇଛେ। ଏଇଟା ଦେଖମା କାଣା କାଣା ସାମାନ ଅନା ହେଇଛେ। ମାର୍କେଟରୁ ଆସିଛେ ଅଟା, ଆଶୀର୍ବାଦ ଅଟା। ଆଉ କାଣା? ଇଏ ହେଲା ଭାରତ ମସଲା, ଇଏ ହେଲା ସର୍ଫ ଏକ୍ସେଲ ହ୍ୱିଲ୍, ହେଲା ଟାଟା ଟି, ଟାଟା ସଲ୍ଟ, କରି ପାଉଡର, ଘିଅ, ଲକ୍ସ ସାବୁନ, ଐଶ୍ୱର୍ଯ୍ୟା ରାୟ ମାଖୁତେ। ଇଏ ହେଲା ସନଫ୍ଲାୱାର 1 ଲିଟର। ଏଟା ହେଲା ଫୁଲବାଣୀ ହଳଦୀ। ଇଏ ହେଲା ଚିକେନ ମସଲା, ଡାବର ରେଡ୍ କୋଲଗେଟ୍, ରସୁଣ। ଇଏ ହେଲା ମଟର ଚନା, ହେଲା ରାହର ଡାଲି, ଆଉ କାଣା? ରେଡ୍ ଚିଲି, ଆଉ ଅଛି ସବଜି। ଏଟା ହେଲା ଲିଷ୍ଟ। ଆଉ କାହିଁ ଗଲା ସେ? ଆର୍ ଇଏ ହେଲା ଫିସ୍, ମାଛ, ଭାକୁର ମାଛ। ଏଇଟା ଆଜି ଭାକୁର ମାଛ ରୋଷେଇ ହେବା। ଆଉ ବାକି ଏଇଟା ଅଛେ କଞ୍ଚା ସବଜି। ଏଟା ବହଲ କଢ଼, ବହଲ ଗଛର କଢ଼ ଏଇଟା। ଏନ୍ତାଟା ନାଇଁ ଖାଇଥିବେ। ବହଲ କଢ଼ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭିଟାମିନ୍। ଏଇଟା ବହଲ କଢ଼ ବହୁତ ଟେଷ୍ଟି ଲାଗ୍ସି, ଆଉ ଏଥିରେ ବହୁତ ଭିଟାମିନ୍ ବି ଅଛି। ହଁ, ଆଜି ଦେଖାମା ବହଲ କଢ଼ ରାନ୍ଧା ହେବା। ଆଉ ଭାକୁର ମାଛ ରନ୍ଧା ହେବା। ଠିକ୍ ଅଛି। ଗୋଟେ କୁହା ଆଲୁ ଦେଇ ଦେଇଛନ୍ ଏଇଟା ଦୁକାନରୁ। ଦେଖୁଛ, କୁହା ଆଲୁ। ଏଇଟା ଦେଖୁଛନ୍ ସବଜି, କଞ୍ଚା ପନିପରିବା, କଲରା, ବାଇଗଣ। ବାଇଗଣ କିଲୋ ଅଛେ 20, ପିଆଜ ଅଛେ 25, ପିଆଜ କିଲୋ 25, ଆଲୁ କିଲୋ କେତେ ଅଛେ ମୁଇଁ ନାଇଁ ଜାନି, ମାନେ ପଚାରି। କାକୁଡ଼ି, ଫ୍ରେଶ୍ କାକୁଡ଼ି। ଠିକ୍ ଅଛି। ଚୁଡ଼ି, ବହୁତ ସୁନ୍ଦର ଚୁଡ଼ି ମୁଇଁ ଆଣିଦେଇଛେ। ଆଜି ବାସ ପିନ୍ଧିଛେ ଏଇଟା ବାସନ୍ତୀ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଚୁଡ଼ି। ଆଉ ଆମର ଶିବା ଆଜି ଗେମ୍ ଖେଲୁଛନ୍। ଏ ଦେଖ, ଶିବା ଗେମ୍ ମାଷ୍ଟର, ଫ୍ରି ଫାୟାର କି ପବଜି, ଫ୍ରି ଫାୟାର ଗେମ୍ରେ ମାଷ୍ଟର ଶିବା ଆମର। ସୋଫାରେ ବସିକିରି ଗେମ୍ ଖେଲୁଛନ୍। ଆଉ ଟେକ୍ନୋ ଭାଇ ବି ଟିକେ ସେ ବି ଗେମ୍ ଚାଲିଛେ। ସେ ନିଶାନ ମାଷ୍ଟର। ଏଇଟା ହଉଛି ଲିମ୍ବ ଫୁଲ, ନିମ୍ବ ଗଛର ଫୁଲ। ଏଇଟା ଭଜା ହେବା। ବହୁତ ପିତା ଲାଗ୍ସି, ବାକି ଦେହର ଲାଗି ବହୁତ ଉପକାର। ମାଛରେ ଲୁଣ ଆଉ ହଳଦୀ ପଡ଼ିଲା। ଏଇଟା ତାକେ ଟିକେ ଭଲସେ ସାନିଦେବା, ମିକ୍ସ ହେଇଯାଉ ଟିକେ ଭଲସେ। ହଁ।
ଆମ କହିବେ ଏଇଟା ଆମ ଭଞ୍ଜା ନୂଆ ପ୍ୟାଣ୍ଟ ଆଣିଛନ୍।
ଏଟା ବାସ ପିଆଜ କାଟୁଛି, ଗ୍ରାଇଣ୍ଡିଙ୍ଗ। ବେସର, ଚଟଣି ପତ୍ର, ରସୁଣ
ଲଙ୍କା ମିଶିବ।
ଆଉ ଶୁଖା ଲଙ୍କା। ଆକ୍ଚୁଆଲି ମୁଇଁ ମାର୍କେଟ ଯାଇଥିଲି ବେଲେ ଜିରା, ମିକ୍ସ ମସଲା, ବେସର ଆନବାର ଥିଲା। ମୁଇଁ ଜିରା ଆଉ ମିକ୍ସ ମସଲା ଆଣିଥିଲି, ପଇସା ଦେଇଥିଲି ଆଉ ସାମାନ ନାଇଁ ଧରିକି ପଳେଇ ଆସିଛି ମୁଁ। ତ ଆଉ ଥରେ ଯିବାକୁ ପଡ଼ବା, ଶିବା ହରଙ୍କ ସାଙ୍ଗେ ଯିମୁ। ଯଦି ସେ ମନେ କରବା ତ ଠିକ୍ କଥା, ନହେଲେ ଆଉ ଥରେ ଘେନି ଆନମୁ। ଏଇଟା ମାଛ ଫ୍ରାଏ କରାହେଇଛେ। ଏଟା କ'ଣ ରଖିଲ?
ସେଟା ମାଛ।
ମାଛ ଫ୍ରାଏ। ଏଇଟା ହେଲା ଡାଲି ଆଉ ଇଏ ହେଲା ରୁଟି ଅଛି। ସକାଳ ନାସ୍ତା ହେଉଛି। ବର୍ତ୍ତମାନ 12ଟା ହେଲାନ। ଲେଟ୍ ହେଇଗଲା ସପିଂ ମାନେ ମାର୍କେଟ ଗଲା ବେଲେ ଲେଟ୍ ହେଇଗଲା। ବଢ଼ିଆ ଅଛି। ଆଉ ବାସ ସାଡ଼େ ମାଛ ଫ୍ରାଏ କରୁଛେ। ଆଉ ଥରେ ମାର୍କେଟ ଯିବାକୁ ପଡ଼ବା। ଶିବା ଧୁଇ ଧୁଆକି ଆଣିଲେନ, ଫ୍ରିଜରେ ସାମାନ ଭରବେ। ଏଇଟା ଆମର ବହୁତ ଏଇଟା।
କିଏ ଆରେ ଦେଖି ଦେଖି ଖାଉଛ।
ଏଇଟା ହସରି ବୋହୁ ଏଇଟା। ଯେତେବେଳେ ଆସିବେ ଖାଲି ହସୁଥିବେ।
କିଏ ସେ ଖାଲି ହସୁଛନ୍। ଏ ସୁଇଚ ଆସ ଦେବ କେନ ଖିଚ ଯେ।
ଚାବି।
ଫାଇନାଲି ଆମର ମାଛ ତରକାରୀ ରେଡ଼ି ହେଇଯାଇଛେ, ଫିସ୍ କରି। ବହୁତ ବଢ଼ିଆ ଟେଷ୍ଟ ହେଇଛେ।
ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। କାଁ ବୋଇଲୁ? ହଁ, ମଗ। ଖାଇ ଭାବି। ମିକ୍ସଚର ଦେ ଦେ, ମିକ୍ସଚର ଗୋଟେ କିନାରେ। ହଁ।
ମୋବାଇଲ ତାପରେ ନିଚେ ମାରିଲି, ଦେଖ ତ।